ଏବେ ବି ଓଡ଼ିଶାରେ ସ୍ୱାଭାବିକ ପରିସ୍ଥିତିକୁ ଆସିପାରି ନାହିଁ ଆଳୁ ଦର, କାରଣ ଏବେ ବି ପଶ୍ଚିମବଙ୍ଗରୁ ସିଧାସଳଖ ଆଳୁ ଟ୍ରକ୍ ଆସିପାରୁନାହିଁ। ପଶ୍ଚିମବଙ୍ଗରୁ ରାଞ୍ଚି ଦେଇ ଓଡ଼ିଶାରେ ପହଞ୍ଚୁଛି ଆଳୁ ଟ୍ରକ୍। ପଶ୍ଚିମବଙ୍ଗ ସୀମାରେ ନାକାବନ୍ଦୀ କରି ଚେକିଂ କରୁଛନ୍ତି ପଶ୍ଚିମବଙ୍ଗ ପୋଲିସ ଅଧିକାରୀ। କୌଣସି ଆଳୁ ଟ୍ରକ୍କୁ ଏଠାରେ ଛଡ଼ାଯାଉ ନାହିଁ, ଯାହାର ପ୍ରଭାବ ଓଡ଼ିଶା ମାର୍କେଟରେ ପଡ଼ୁଛି। ଗୋଦାମରେ ଆଳୁ କ୍ୱିଣ୍ଟାଲ 3000 ଟଙ୍କା ଥିବାବେଳେ ଖୁଚୁରା ବଜାରରେ ଯାହାର ରେଟ୍ କେଉଁଠି 38 ଟଙ୍କାରେ ବିକ୍ରି ହେଉଛି, କେଉଁଠି 40 ଟଙ୍କାରେ ବିକ୍ରି ହେଉଛି ଆଳୁ। ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ସ୍ୱାଭାବିକ ହେଲେ ଯାଇ ରେଟ୍ କମିବ ବୋଲି ଆଶା କରାଯାଉଛି। ଏପଟେ ସାଧାରଣ ଲୋକଙ୍କୁ ସରକାର ସୁଲଭ ମୂଲ୍ୟରେ ଆଳୁ ଯୋଗାଉଛନ୍ତି। ପ୍ରତ୍ୟେକ ୱାର୍ଡରେ ବିଲ୍ଡର ପଏଣ୍ଟରେ, କ୍ଷମା କରିବେ, ଡିଲର ପଏଣ୍ଟରେ ଗୋଟିଏ ପରିବାରକୁ 100 ଟଙ୍କାରେ 3 କିଲୋ ଆଳୁ ଡିଲର ପଏଣ୍ଟ ଗୁଡ଼ିକରେ ଯୋଗାଇ ଦିଆଯାଉଛି। କିନ୍ତୁ ଏପଟେ ପଶ୍ଚିମବଙ୍ଗରୁ ପର୍ଯ୍ୟାପ୍ତ ପରିମାଣର ଆଳୁ ଆସୁନଥିବାରୁ ଏହାର ରେଟ୍ ଖସୁନଥିବା ବ୍ୟବସାୟୀ କହିଛନ୍ତି। ତେବେ ପଶ୍ଚିମବଙ୍ଗରୁ କାହିଁକି ଆଳୁ ଟ୍ରକ୍ ଆସିପାରୁନାହିଁ, ସେଠାକାରେ ବାସ୍ତବ ଚିତ୍ର କ'ଣ ରହିଛି, ଆଉ ଏପଟେ ଭୁବନେଶ୍ୱର ମାର୍କେଟରେ କ'ଣ ରହିଛି ଆଳୁ ସ୍ଥିତି, ଏନେଇ ଗ୍ରାଉଣ୍ଡରେ ସ୍ଥିତି ପରଖିଛି ନ୍ୟୁଜ୍7। ତେବେ ଏ ବାବଦରେ ଅଧିକ ସୂଚନା ପାଇଁ ପଶ୍ଚିମବଙ୍ଗ ଦାନ୍ତୁନରେ ଅଛନ୍ତି ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଏବଂ ଭୁବନେଶ୍ୱର ଆଇଗିଣିଆ ଆଳୁ ଗଦିରେ ଅଛନ୍ତି ଦ୍ୟୁତିକୃଷ୍ଣ ପହି। ତେବେ ସିଧାସଳଖ ଆମେ ସର୍ବେଶ୍ୱରଙ୍କ ପାଖକୁ ଯିବା। ସର୍ବେଶ୍ୱର, କ'ଣ ସ୍ଥିତି ଦେଖୁଛନ୍ତି ଆପଣ? ଗ୍ରାଉଣ୍ଡ ରିଏଲିଟି ଚେକ୍ କଲେ ଏବଂ ସ୍ଥିତି କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଓଡ଼ିଶାରେ ତ ମାନେ ଆଳୁକୁ ନେଇକି ନାନା କଥା ଉଠୁଛି, ଚର୍ଚ୍ଚା ବି ହେଉଛି ଯେ ପଶ୍ଚିମବଙ୍ଗରୁ କାହିଁକି ଆଳୁ ଆସୁନାହିଁ, କାହିଁକି ପଶ୍ଚିମବଙ୍ଗରେ ନାକାବନ୍ଦୀ କରିକି ପୋଲିସ ଅଟକାଉଛି, ଓଡ଼ିଶାକୁ କାହିଁକି ଆଳୁ ଟ୍ରକ୍ ଛାଡ଼ୁନି। ଆମେ ବର୍ତ୍ତମାନ ଅଛୁ ମାନେ ଦାନ୍ତୁନ ବଜାରରେ ଆମେ ବର୍ତ୍ତମାନ ଅଛୁ। ମାନେ ଦେଖନ୍ତୁ, ମାନେ ଆମେ ଯେତେବେଳେ ଆସିକି ଏଠି ପହଞ୍ଚିଲୁ, ଆଳୁ ଗୋଡାଉନକୁ ଯାଇଥିଲୁ, ସେଠି ଆମେ ପଚାରିଥିଲୁ ଯେ ଗତ ବର୍ଷ ଏଇ ସମୟରେ ଆଳୁର ରେଟ୍ କେତେ ଥିଲା। ସେ ତାଙ୍କ ଖାତା ଦେଖିଥିଲେ, କହିଥିଲେ କିଲୋ ପିଛା ଖୁଚୁରା ବଜାରରେ 15 ଟଙ୍କା ବିକ୍ରି ହେଉଥିଲା, କିନ୍ତୁ ବର୍ତ୍ତମାନ ଏଇ ମାର୍କେଟରେ ଆଳୁ କିଲୋ ପିଛା 30 ଟଙ୍କାରେ ବିକ୍ରି ହେଉଛି। ଯେତେବେଳେ ଆଳୁ ଟ୍ରକକୁ ବନ୍ଦ କଲେ, ପଶ୍ଚିମବଙ୍ଗରୁ ଆଳୁ ଓଡ଼ିଶାକୁ ଗଲା ନାହିଁ, ସେଇ ସମୟରେ ଆଳୁ ରେଟ୍ 45 ଟଙ୍କା ହେଇଯାଇଥିଲା ପଶ୍ଚିମବଙ୍ଗରେ। ଯେତେବେଳେ 45 ଟଙ୍କା ଛୁଇଁଲା ଆଳୁ କିଲୋ, ସେତେବେଳେ ସେମାନେ ଭାବିଲେ, ମାନେ ସାଧାରଣ ଜନତା ଭାବିଲେ, ବ୍ୟବସାୟୀମାନଙ୍କ କଥା କୁହନ୍ତୁ, ସରକାର ବି ଭାବିଥିଲେ ଯେ ଆଳୁ ରପ୍ତାନି ବନ୍ଦ କରିଦେଲେ ହୁଏତ ରେଟ୍ ଆମ ନିୟନ୍ତ୍ରଣକୁ ପଳେଇ ଆସିବ। ସେମାନେ ବାଧ୍ୟ ହୋଇଥିଲେ ବନ୍ଦ କରିଦେବା ପାଇଁ, ବାହାର ରାଜ୍ୟକୁ ରପ୍ତାନି ବନ୍ଦ କରିଦେଇଥିଲେ। କିନ୍ତୁ ଆଳୁ ରେଟ୍ କାହିଁକି ଏତେ ବଢ଼ିଗଲା? ଯେତେବେଳେ ଆଳୁ ସ୍ୱାଭାବିକ ଭାବେ, ଆମେ ବର୍ତ୍ତମାନ ଯିବା, ଏଠି ଆଳୁ ଗୋଡାଉନ୍ ଅଛି, ମୁଁ କ୍ୟାମେରା ପର୍ସନ ଗୋଲାମକୁ କହିବି ସେ ଦେଖେଇବେ ଚିତ୍ର। ଆମେ ମଧ୍ୟ ସେ ଗୋଡାଉନ୍ ମାଲିକଙ୍କ ପ୍ରତିକ୍ରିୟା ନେବା ଯେ ଗତ ବର୍ଷର ଆଳୁ ରେଟ୍ କେତେ ଥିଲା, କାହିଁକି ବର୍ତ୍ତମାନ ଆଳୁର ରେଟ୍ ଏତେ ପରିମାଣରେ ବଢ଼ିଯାଇଛି। ଦେଖନ୍ତୁ, ତାଙ୍କର ଯେତିକି ପରିମାଣରେ ଏଠି ପ୍ରଡକ୍ସନ୍ ଉତ୍ପାଦନ ହେଉଛି ଆଳୁ, ସେମାନେ ଓଡ଼ିଶା ମାର୍କେଟକୁ ପାଖାପାଖି ମାନେ 50% ସେମାନେ ଏକ୍ସପୋର୍ଟ କରିଥାନ୍ତି। ତାପରେ ସେମାନେ ବି କହିଲେ ଯେ ଓଡ଼ିଶାରେ ମାନେ ଆମର ଯେଠି ମାନେ ମୁଣ୍ଡ ପିଛା ଆଳୁ ଦିନ ଦୈନିକ ଯେତେ ଖର୍ଚ୍ଚ ହୁଏ, ଓଡ଼ିଶାରେ ଅଧିକ ଖର୍ଚ୍ଚ ହୁଏ, ଯାହା ସେ ଗୋଡାଉନ୍ ମାଲିକ କହୁଥିଲେ। ସେ କେଉଁ ତଥ୍ୟକୁ ଆଧାର କରି କହୁଥିଲେ ମୁଁ ଜାଣିନି, ସେ ତାଙ୍କର ହୁଏତ ଏଇଟା ତାଙ୍କର ବ୍ୟକ୍ତିଗତ ମତ ହୋଇପାରେ। କିନ୍ତୁ ଆଳୁ ଯେତେବେଳେ ତାଙ୍କର ଗତ ବର୍ଷ ଏଇ ସମୟରେ ଯେଉଁ ରେଟ୍ ଥିଲା, ବର୍ତ୍ତମାନ ଦ୍ୱିଗୁଣ ହେଇଯାଇଛି। ତାଙ୍କୁ ମୁଁ ସେ ପ୍ରଶ୍ନ କରିଥିଲି ଯେ କ'ଣ ପାଇଁ ଆଳୁ ଏତେ ପରିମାଣ ରେଟ୍ ଅଧିକ କାହିଁକି ହେଲା, ଯେ ଆଳୁ ଉତ୍ପାଦନ କମ୍ ହେଇଛି କି? ସେ କହିଲେ ଯେ ଉତ୍ପାଦନ କମ୍ ହେଇନାହିଁ, ଯେଉଁ ଅମଳ ଯେଉଁ ସମୟରେ ହେଉଥିଲା ସେଇ ସମୟରେ ବର୍ଷା ପରିମାଣ ଅଧିକ ହେଇଗଲା। ବର୍ଷା ଯେତେବେଳେ ହେଲା ସେଥିପାଇଁ ମାନେ ଆଳୁ କିଛି ନଷ୍ଟ ହେଇଗଲା। ଆଉ ଗୋଟେ କଥା ମନିକା, ସବୁ ଆଳୁ ଶୀତଳ ଭଣ୍ଡାର ରଖି ହୁଏ ନାହିଁ। ଶୀତ ପାଇଁ ତାର ଅମଳ ସମୟରେ ବର୍ଷା ହେଇଯାଏ, ସେଇ ସମୟରେ ସେଇ ଆଳୁ ଗୁଡ଼ିକ ଆଣିକି ଶୀତଳ ଭଣ୍ଡାରରେ ରଖିଲେ ନଷ୍ଟ ହେଇଯିବ। ସେଥିପାଇଁ ଅମଳ ସମୟରେ ଯେଉଁ ଅତ୍ୟଧିକ ବର୍ଷା ହେଇଥିଲା, ଆଳୁ ନଷ୍ଟ ହେଇଗଲା। ଆଳୁ ନଷ୍ଟ ହେଇଯିବା ଯୋଗୁଁ ଯେଉଁ ପରିମାଣରେ ଶୀତଳ ଭଣ୍ଡାରରେ ମହଜୁଦ ରହିବା କଥା ସେଇ ପରିମାଣରେ ମହଜୁଦ ହୋଇକି ରହିପାରି ନାହିଁ। ଏ ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଉଛି ତାଙ୍କର ଯେଉଁ ରପ୍ତାନି ଯେଉଁ ମାନେ ଯେତେବେଳେ ତାଙ୍କର ରପ୍ତାନି କରିବେ, ଏ ଯେଉଁ କେଉଁ ସିଜିନ୍ରେ କେତେ ପରିମାଣରେ ବାହାରିବ, ତାଙ୍କର ଆଳୁ ଅମଳ ହେବା ପର୍ଯ୍ୟନ୍ତ କେତେ ପର୍ଯ୍ୟନ୍ତ ମହଜୁଦ ରହିବ, ସେଠି ତାଙ୍କର ମଧ୍ୟ ସେ ମାନେ ନିର୍ଦ୍ଦିଷ୍ଟ ରହିଛି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ ଓଡ଼ିଆ କହିପାରିବେ ନାହିଁ? ଓଡ଼ିଆ ବୁଝିପାରିବେ ତ? ହଁ, ଠିକ୍ ଅଛି। ଆପଣଙ୍କର ଯେ ମୋର ପ୍ରଶ୍ନ ଯେ ଆପଣଙ୍କ ଗତ ବର୍ଷ ଏଇ ସମୟରେ ଆଳୁ ରେଟ୍ କେତେ ଥିଲା, ଆଉ ଏଥର କାହିଁକି ଆଳୁ ଏତେ ଅଧିକ, ମାନେ ଦୁଇ ଗୁଣ କାହିଁକି ହେଇଗଲା? ଆପଣ ତ ରେଜିଷ୍ଟର ଦେଖିକି ମୋତେ କହୁଥିଲେ ଗତ ବର୍ଷ ଆଳୁ ଏଇ ସମୟରେ 15 ଟଙ୍କାରେ ବିକ୍ରି ହେଉଥିଲା। ତେଣୁ ଆପଣ ଟିକେ କୁହନ୍ତୁ, ଟିକେ ଚେଷ୍ଟା କରି ଓଡ଼ିଆ ମିଶେଇକି ଟିକେ କହିବା ପାଇଁ, ଏତେ ରେଟ୍ ବଢ଼ିଗଲା?
তোলার সময় নষ্ট হয়েছে।
ଓକେ।
ଆମେ ଟିକେ ବର୍ତ୍ତମାନ ଦ୍ୟୁତିକୃଷ୍ଣ ପହି ଆମ ସହିତ ଯୋଡ଼ି ହେଇଛନ୍ତି, ଭୁବନେଶ୍ୱର ଆଇଗିଣିଆ ଆଳୁ ଗଦିରେ ଅଛନ୍ତି, ତାଙ୍କଠାରୁ ଟିକେ ଅଧିକ ଚିତ୍ର ଜାଣିନେବା, ତାପରେ ପୁଣି ଥରେ ଫେରିବା। ଦ୍ୟୁତିକୃଷ୍ଣ, କିଭଳି ଦେଖୁଛନ୍ତି ଆଇଗିଣିଆ ଆଳୁ ଗଦିରେ ରେଟ୍ କେତେ ରହିଛି, ଆଜିର ରେଟ୍ କେତେ ରହିଛି, ପୂର୍ବରୁ କେତେ ରେଟ୍ରେ ବିକ୍ରି ହେଉଥିଲା, ଏ ରେଟ୍ରେ କିଛି ପରିବର୍ତ୍ତନ ଦେଖୁଛନ୍ତି କି?
ଦେଖନ୍ତୁ, ଆଜି ଆଇଗିଣିଆ ଆଳୁଗଦିର ପାଇକାରୀ ରେଟ୍ ହେଉଛି 25ରୁ 27 ଟଙ୍କା। ରାଜ୍ୟ ଖାଉଟି ବ୍ୟବସାୟୀ ସଂଘର ମହାସଚିବ ସୁଧାକର ପଣ୍ଡା ତଥ୍ୟ ଦେଇଛନ୍ତି ଏବଂ 25ରୁ 27 ଟଙ୍କା ବର୍ତ୍ତମାନ ଏଠି ପାଇକାରୀ ରେଟ୍ ରହିଛି। ୟୁପି ପଶ୍ଚିମବଙ୍ଗରୁ ପ୍ରଚୁର ମାତ୍ରାରେ ଆଳୁ ଟ୍ରକ୍ ଆସିଛି ଏବଂ ଆସୁଛି ମଧ୍ୟ। ଏବଂ ସୁଧାକର ପଣ୍ଡାଙ୍କ ଯାହା ତଥ୍ୟ ଥିଲା, ସେ ତଥ୍ୟ ଅନୁସାରେ 300 ଟ୍ରକ୍ ଆଜି ଓଡ଼ିଶା ଆସିବାର ଅଛି ଏବଂ ଅନେକ ଆସିଯାଇଛି, ଓଡ଼ିଶାର ବିଭିନ୍ନ ମାର୍କେଟରେ ଅଛି। ଆଉ ଅଲଗା ଯେତିକି ଗାଡ଼ି ଅଛି ସେମାନେ ମଧ୍ୟ ଲାଇନରେ ଅଛନ୍ତି। ଇଏ ହେଉଛି ୟୁପି ଗାଡ଼ି ଏବଂ ଇଏ ମଧ୍ୟ ହେଉଛି ୟୁପି ଗାଡ଼ି। ତ ଏଇଭଳି ଭାବରେ ବିଭିନ୍ନ ଯେଉଁ ସ୍କାରସିଟି ଥିଲା, ସେ ସ୍କାରସିଟି ବର୍ତ୍ତମାନ ଦୂର ରହୁଛି। ୱେଷ୍ଟବେଙ୍ଗଲ ଗାଡ଼ି ଏବଂ ୟୁପି ଗାଡ଼ି ତାଙ୍କ ଭିତରେ ବର୍ତ୍ତମାନ ଗୋଟେ ପ୍ରତିଦ୍ୱନ୍ଦିତା ଚାଲିଛି ଓଡ଼ିଶା ମାର୍କେଟକୁ ନେଇକି। ଯେତେବେଳେ ଓଡ଼ିଶାକୁ ୱେଷ୍ଟବେଙ୍ଗଲ ଆଳୁ ଦେବା ପାଇଁ ଠକିଥିଲା, ସେତେବେଳେ ୟୁପିର ଯେଉଁ ମାଲିକମାନେ ଥିଲେ ସେମାନେ ମଧ୍ୟ 1700 1800 ଦୂର କିଲୋମିଟରରୁ ଆଳୁ ଆଣିକି ଏଠି ସେମାନେ ବିକୁଥିଲେ, ଲସ୍ ସହିଥିଲେ, ଆଜି ବି ଲସ୍ ସହିଛନ୍ତି। କିନ୍ତୁ ଯେହେତୁ ସେମାନେ ଥରେ ଲସ୍ ସହିଗଲେଣି, ତେଣୁ ସେମାନେ ଆଉ ଛାଡ଼ିବା ସ୍ଥିତିରେ ନୁହନ୍ତି। ତେଣୁ ସେମାନଙ୍କର ବର୍ତ୍ତମାନ ଗୋଟେ ମେଣ୍ଟାଲିଟି ଜିଦ୍ଦି, ଥରେ ଯଦି ଆମେ ଓଡ଼ିଶା ମାର୍କେଟରୁ ଲସ୍ ସହିଛୁ ତାହେଲେ ଏଇଠୁ ମଧ୍ୟ ଆମେ ଲାଭ ଉଠେଇବୁ। ଓଡ଼ିଶା ହେଉଛି ଗୋଟେ ବଡ଼ ଖାଉଟି ମାର୍କେଟ, ସେ ମାର୍କେଟକୁ ବର୍ତ୍ତମାନ ୟୁପିର ଆଳୁ ବ୍ୟବସାୟୀମାନେ ଆଖି ପକାଇଛନ୍ତି ଏବଂ ଯଦ୍ୱାରା ଦିଦିର ଦବଦବା ବର୍ତ୍ତମାନ ଏତେ ଆଉ ଦେଖାଯିବ ନାହିଁ। ଇଏ ହୁଏତ ଏଇଭଳି ଭାବରେ ଛକା ପଞ୍ଝା ଡିସେମ୍ବର ଯାଏ ଚାଲିବ, କିନ୍ତୁ ତା ପରଠୁ ଆଉ ନାହିଁ। ଥରେ ଓଡ଼ିଶାରେ ଆଳୁ ଉତ୍ପାଦନ ହେବା ଆରମ୍ଭ ହେବ, କୋରାପୁଟରେ ଆଳୁ ଉତ୍ପାଦନ ହେବ, ତା ସହିତ ୟୁପି, କୋଲକାତା, ସରି ୟୁପି, ପଶ୍ଚିମବଙ୍ଗ, ବିହାର, ପଞ୍ଜାବ, ଗୁଜୁରାଟ ଏସବୁ ରାଜ୍ୟରୁ ମଧ୍ୟ ଆଳୁ ଆସିବାର ସମ୍ଭାବନା ରହିଛି। ଯଦି ଥରେ ଏସବୁ ଜିଲ୍ଲାଗୁଡ଼ିକରୁ ଆଳୁ ପଳେଇ ଆସିଲା, ତାହେଲେ ଏଠିକାର ମାର୍କେଟର ଯେଉଁ ସ୍ଥିତି ରହିଛି ଏ ବହୁତ କଣ୍ଟ୍ରୋଲ ହେଇଯିବ। ଏପରିକି ଏମିତି ବି ସ୍ଥିତି ରହିବ, ଯେଉଁ ସ୍ଥିତି ରହୁଛି ଯେ ଯେଉଁ ଷ୍ଟେଟ୍ରେ ଆଳୁ ଉତ୍ପାଦନ ହେଉଛି ସେଠିକା ଅପେକ୍ଷା ଆଳୁ ଏଠି କମ୍ ଶସ୍ତାରେ ବିକ୍ରି ହେବ ଏବଂ ଏ ସ୍ଥିତି ମଧ୍ୟ ଖୁବ୍ ଶୀଘ୍ର।
ଓକେ, ନିଶ୍ଚୟ। ତେଣୁ ଆଳୁର ଅଭାବ ବି ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। କିନ୍ତୁ ଆରି ଭିତରେ ସର୍ବେଶ୍ୱର ଲଗାତାର ସୂଚନା ଦେବାକୁ ଚେଷ୍ଟା କରୁଥିଲେ ଯେ ଦାନ୍ତୁନରେ କ'ଣ ସ୍ଥିତି ରହିଛି। ସର୍ବେଶ୍ୱର, କିଭଳି ଦେଖୁଛନ୍ତି ଆପଣ? ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଆଳୁ ଯେଉଁ ଗୋଦାମ ରହିଛି ଏଥିରେ ଷ୍ଟକ୍ ରହିଛି ଆଳୁ, ତେଣୁ କ'ଣ କାରଣ ଦେଖୁଛନ୍ତି ଆଳୁର ଅଭାବୀକରଣ ଉପରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ମୁଁ ଟିକେ ପ୍ରତିକ୍ରିୟା ନେଇଯାଏ। ଜଣେ ଆଳୁ ବ୍ୟବସାୟୀ ଅଛନ୍ତି, ତାଙ୍କର ଗୋଡାଉନ୍ ବି ଅଛି, ଏକାଧିକ ଗୋଡାଉନ୍ ତାଙ୍କର ଅଛି ଦାନ୍ତୁନ ମାର୍କେଟରେ। ଯେ ଟିକେ ରେଟ୍ ବଢ଼ିବା କଥା ଆପଣ ଯେ କହୁଥିଲେ, ଟିକେ ସେଇଟା କହିବେ, କ'ଣ ପାଇଁ ଏଥର ରେଟ୍ ଦୁଇ ଗୁଣ ହେଇଯାଇଛି?
কইছি আলু ବଢ଼ିବାର କାରଣ ହେଉଛି ଆଲୁ যখন ফলন ହେଲା, ଆଲୁ ଅନେକ ପଚିଛି ବର୍ଷା ପାଇଁକି। ବର୍ଷା ପାଇଁକି ପଚି যাওয়ার জন্য আলু ଷ୍ଟୋର ଚାଷୀମାନେ ଢୁକିଛନ୍ତି। 16 টাকা କିଲୋ କତୁରୁ 20 টাকা, ତାরপরে ଷ୍ଟୋର ଭଡ଼ା ଅଛି, ଏମନି 1200 1250 ବାହାରୁଥିଲା। ତାরপরে ତ ଏମନି ଓଡ଼ିଶାକୁ ନ ପଠେଇବା ଜন্য ଆଲୁ ଷ୍ଟୋର ଧର୍ମଘଟ କଲେ, ସେଇ ଜন্য ଟିକେ আবার ମଝିରେ ବାଢ଼ିଥିଲା, କିନ୍ତୁ এখন କମିଛି।
ଦେଖନ୍ତୁ ମନିକା, ସେ କହିବା କଥା ଯେ ଯେତେବେଳେ ଆଳୁର ରେଟ୍ ତାଙ୍କର ବଢ଼ିଥିଲା, ତାଙ୍କର ଯେତେବେଳେ ଆଳୁ ମାନେ ରପ୍ତାନିଟା ଏକ୍ସପୋର୍ଟଟା ବନ୍ଦ କରିଥିଲେ, ବର୍ତ୍ତମାନ ରେଟ୍ ନିୟନ୍ତ୍ରଣକୁ ଆସିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଦେଉଛି, ଏଠି ଦୁଇ ପ୍ରକାର ଆଳୁ ପଶ୍ଚିମ ମାର୍କେଟରେ ମିଳେ, ଗୋଟେ ହେଉଛି ଚନ୍ଦ୍ରମୁଖୀ ଆଉ ଗୋଟେ ଜ୍ୟୋତି। ଚନ୍ଦ୍ରମୁଖୀ ଆଉ ଜ୍ୟୋତି ଭିତରେ ଫରକ 5 ଟଙ୍କାରୁ 7 ଟଙ୍କା କିଲୋ ପିଛା ରହେ। ବର୍ତ୍ତମାନ କୋଲକାତା ସହର କଥା ଯଦି ଆମେ କହିବା, କୋଲକାତାରେ ବର୍ତ୍ତମାନ ଆଳୁ କିଲୋ ପିଛା 35 ଟଙ୍କାରେ ବିକ୍ରି ହେଉଛି, କିନ୍ତୁ ସେଟା ଚନ୍ଦ୍ରମୁଖୀ ଆଳୁ। କିନ୍ତୁ ବର୍ତ୍ତମାନ ଯେଉଁ ଦାନ୍ତନ ବଜାରରେ ଆମେ ଅଛୁ, ଦାନ୍ତନ ବଜାରରେ ଯେଉଁ ଆଳୁ ବିକ୍ରି ହେଉଛି, ଯେଉଁ ଗୋଡାଉନରେ ଆପଣ ଦେଖୁଛନ୍ତି ଆଳୁ, ସେଟା ହେଉଛି ଜ୍ୟୋତି ଆଳୁ, ଯେଉଁଟାକି ବର୍ତ୍ତମାନ ମାର୍କେଟରେ ଖୁଚୁରା ମାର୍କେଟ ତାଙ୍କର 28ରୁ 30 ଟଙ୍କା ଭିତରେ ବିକ୍ରି ହେଉଛି। ଯେଉଁଟା ଆମ ସହଯୋଗୀ ଦ୍ୟୁତିକୃଷ୍ଣ କହୁଥିଲେ ଯେ ଭୁବନେଶ୍ୱର ମାର୍କେଟରେ ମଧ୍ୟ 28ରୁ 30 ଟଙ୍କା ଭିତରେ ବିକ୍ରି ହେଉଛି। ତେଣୁ ବର୍ତ୍ତମାନ ଯଦି ଆମେ କହିବା, ପଶ୍ଚିମବଙ୍ଗ ଆଉ ଓଡ଼ିଶା ଭିତରେ ମାନେ ଆଳୁ କିଲୋରେ ସେମିତି କିଛି ଫରକ ନାହିଁ। କିନ୍ତୁ ଇଏ ଭାଇ ଯେଉଁ ସୂଚନା ଆମକୁ ଦେଉଥିଲେ, ଏଥର ଆଳୁ ଉତ୍ପାଦନ ଠିକ୍ ହେଇଥିଲା, କିନ୍ତୁ ଅମଳ ସମୟରେ ବର୍ଷା ହେଇଥିଲା, ବର୍ଷା ହେବା ଯୋଗୁଁ ଅନେକ ଆଳୁ ନଷ୍ଟ ହୋଇଯାଇଥିଲା। ଯଦି ବର୍ଷା ମାନେ ଆଳୁ ଅମଳ ସମୟରେ ଯଦି ବର୍ଷା ମାଡ଼ ଖାଇଗଲା, ସେ ଆଳୁକୁ କୋଲ୍ଡ ଷ୍ଟୋରେଜରେ, ଶୀତଳ ଭଣ୍ଡାରରେ ସଂରକ୍ଷିତ କରି ରଖିହେବ ନାହିଁ।
ଓକେ ସର୍ବେଶ୍ୱର, ଇଏ ତ ଆପଣ ପଶ୍ଚିମବଙ୍ଗ ଦାନ୍ତୁନରୁ ଚିତ୍ର ଦେଖାଉଥିଲେ, ଏ ପଶ୍ଚିମବଙ୍ଗ ଆଳୁର ଯେଉଁ କ୍ୱାଲିଟି ସମ୍ପର୍କରେ କହୁଥିଲେ, କିନ୍ତୁ ଦ୍ୟୁତିକୃଷ୍ଣ ଆମକୁ ଉତ୍ତରପ୍ରଦେଶରୁ ଯେଉଁ ଆଳୁ ଗାଡ଼ି ଆସିଛି ସେ ଚିତ୍ର ଦେଖାଉଛନ୍ତି।
ଆଉ ଗୋଟେ କଥା ହେଉଛି।
ଦ୍ୟୁତିକୃଷ୍ଣ, ଉତ୍ତରପ୍ରଦେଶର ଅନେକ ଆଳୁ ଗାଡ଼ି ଆସିଛି ଏବଂ ଆପଣ ଚିତ୍ର ଦେଖାଉଛନ୍ତି ସିଧାସଳଖ ମାଲ ଗୁଡ଼ିକ କଢ଼ାଯାଉଛି ଏବଂ ଆଳୁର ଆଉ ଅଭାବ ବି ଦେଖିବାକୁ ମିଳିବ ନାହିଁ, କିନ୍ତୁ କ୍ୱାଲିଟିରେ କିଛି ଫରକ ଦେଖିବାକୁ ପାଉଛନ୍ତି କି ଆପଣ?
ନା, ଦେଖନ୍ତୁ, ଆଳୁର କ୍ୱାଲିଟି ଯଦି କଥା କହିବେ ତାହେଲେ ୟା ପୂର୍ବରୁ ମଧ୍ୟ ଆମେ ଅନେକ ଥର ରିପୋର୍ଟ କରିଛୁ। ଟିକେ ମୋତେ ଦୁଇ ପ୍ରକାର ଆଳୁ ଟିକେ ଦେବେ, ପଶ୍ଚିମବଙ୍ଗ ଆଳୁ ଏବଂ ଉତ୍ତରପ୍ରଦେଶ ଆଳୁ। ଦେଖନ୍ତୁ, ଇଏ ହେଉଛି ୟୁପି ଆଳୁ, ଇଏ ୟୁପି ଆଳୁ ତ, ୟୁପି ଆଳୁ ଦେଖନ୍ତୁ, ଇଏ ଭାରି ଚିକଣି ଏବଂ ସଫ୍ଟ ସ୍କିନ୍ ୟାର, ଏ ଭିତରେ କୌଣସି ଧୂଳିମଳି ଆପଣ ଏତେ ପାଇବେ ନାହିଁ। କିନ୍ତୁ ଇଏ ହେଉଛି ଏଇଟା ହେଉଛି ୱେଷ୍ଟବେଙ୍ଗଲର ଆଳୁ। ଏଠି ଯଦି ଆପଣ ଦେଖିବେ ତାହେଲେ ଧୂଳି ଏ ଆଳୁରେ ପୁରା ଭର୍ତ୍ତି ହେଇକି ଥାଏ, କାରଣ ଯେତେବେଳେ ଆଳୁ ସେଠୁ ଛଡ଼ାଯାଏ ଗୋଟେ କୋଟେଡ୍ ଧୂଳିର ଗୋଟେ ଆସ୍ତରଣ ଦେଇକି ଏଠି ଛଡ଼ାଯାଏ। କିନ୍ତୁ ଇଏ ହେଉଛି ୟୁପିର ଆଳୁ, ତେଣୁ ଫରକ ରହୁଛି ୟାର ଟେଷ୍ଟ। ଯେଉଁ ଲୋକମାନେ କହୁଛନ୍ତି ଗ୍ରାହକ ଖାଉଟି ତାଙ୍କୁ ଭଲ ଲାଗୁନି, ବିଭିନ୍ନ ପାର୍ଟି ବିଭିନ୍ନ ସ୍ୱାଦ, କିନ୍ତୁ ଆଳୁ ଦେଖିବାକୁ ଗଲେ ଦୁଇ ପ୍ରକାର ଆଳୁ ଯାହା ମାର୍କେଟରେ ଅଛି ସବୁ ଆଳୁ ଭଲ ଆଳୁ। କେବଳ ଆମର ଟିକେ ମେଣ୍ଟାଲିଟି ଆମକୁ ଟିକେ ଚେଞ୍ଜ କରିବା ପାଇଁ ପଡ଼ିବ। ଏବଂ ଯେଉଁ କଥା ବାରମ୍ବାର ମୁଁ ମଧ୍ୟ କହି ଆସୁଛି, ଓଡ଼ିଶା ଏମିତି ଗୋଟେ ମାର୍କେଟ ହେବା ପାଇଁ ଯାଉଛି ଯେଉଁଠି ଯେଉଁମାନେ ଆଳୁ ଉତ୍ପାଦନ କରୁଛନ୍ତି ତାଙ୍କ ଅପେକ୍ଷା ଆଳୁ ଏଠି ଦିନେ ଅତି ଶସ୍ତାରେ ବିକ୍ରି ହେବ। ଯେମିତି ଆମର ଏଠି ବିଜୁଳି ଉତ୍ପାଦନ ହେଇକି ଯେଉଁ ଷ୍ଟେଟ୍କୁ ଯାଉଛି ସେମାନେ ଆମଠୁ କମ୍ ଦାମରେ ସେଠିକାର ଗ୍ରାହକ ଖାଉଟିମାନେ ବିଜୁଳି ଜାଳନ୍ତି, ସେଭଳି ଭାବରେ ଏଠିକାର ସ୍ଥିତି ମଧ୍ୟ ପାଲଟିବ। କାରଣ ବର୍ତ୍ତମାନ ଏଠି ବିଭିନ୍ନ ଷ୍ଟେଟ୍ର ୱେଷ୍ଟବେଙ୍ଗଲ ଆସୁଥିଲା, ୟୁପି ଆସିଲା ଏବଂ ପଞ୍ଜାବରୁ ଜଳନ୍ଧରରୁ ମଧ୍ୟ ଆଳୁ ଆସିବ, ବିହାରରୁ ଆଳୁ ଆସିବ, ସରକାର ଯାହା ଯାହା ଯୋଜନା କରିଛନ୍ତି ସେଠୁ ଆସିବ, ଗୁଜୁରାଟରୁ ଆସିବ। ଏବଂ କୋରାପୁଟରେ ଆମର ଯେଉଁ ଆଳୁ ଉତ୍ପାଦନ ହେଉଥିଲା, ଡିସେମ୍ବର ଦଶହରା ଆଡ଼କୁ ଯେଉଁ ଆଳୁ ଉତ୍ପାଦନ ହେଉଥିଲା, ଭଲ ଆଳୁ, ଡାଇବେଟିସ୍ ଫ୍ରି ଆଳୁ ବୋଲି ତାକୁ କହନ୍ତି, ଟିକେ ଲାଲ କଲରର ଏବଂ ଭାରି ଟେଷ୍ଟି, ଏବଂ ସେ ଆଳୁକୁ ଖାଇଲେ କୁଆଡ଼େ ଡାଇବେଟିସ୍ ହୁଏ ନାହିଁ, ଡାଇବେଟିସ୍ ଦୂରେଇ ଯାଏ, ଇଭେନ୍ ସୁଗାର ଫ୍ରି ଆଳୁ, ଏବଂ ସେ ଆଳୁ ମଧ୍ୟ ଆଉ ଥରେ ମାର୍କେଟକୁ ଆସିବ। ତେଣୁ ପାଖାପାଖି ଆଉ ମାସେ 2 ମାସ ଭିତରେ ଓଡ଼ିଶାର ସ୍ଥିତି, ଓଡ଼ିଶାର ଖାଉଟି ଆଳୁ ଅତି ଶସ୍ତାରେ ପାଇବେ।
ଆମେ ଆଶା କରିବା ଯେ ଆଳୁର ଯେଉଁଭଳି ଭାବରେ ରେଟ୍ ଦରଦାମ ରହିଛି ତା ଉପରେ କଣ୍ଟ୍ରୋଲ ଲାଗୁ ଏବଂ ଆଳୁର ଅଭାବୀକରଣ ଦୂର ହେଉ ଏବଂ ପର୍ଯ୍ୟାପ୍ତ ପରିମାଣରେ ଆଳୁ ବିଭିନ୍ନ ରାଜ୍ୟ ସହିତ, ଯେମିତି ଆପଣ କହିଲେ ଯେ କୋରାପୁଟରେ ମଧ୍ୟ ଆଳୁ ଉତ୍ପାଦନ ହୁଏ, ତେଣୁ ଏ ଉତ୍ପାଦନକୁ ଆହୁରି ବ୍ୟାପକ କରାଯାଉ, ଯାହାଫଳରେ ଆଳୁର ନିଅଣ୍ଟ ଅବସ୍ଥାର ନିଶ୍ଚିନ୍ତରେ ଓଡ଼ିଶା ଦୂରେଇ ପାରିବ। ଧନ୍ୟବାଦ ତମାମ ସୂଚନା ପାଇଁ। ପଶ୍ଚିମବଙ୍ଗର ସିଧାସଳଖ ଦାନ୍ତୁନରୁ ଲାଇଭ୍ ଦେଉଥିଲେ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଏବଂ ଭୁବନେଶ୍ୱର ଆଇଗିଣିଆ ଆଳୁ ଗଦିର ଚିତ୍ର ଦେଖାଉଥିଲେ ଦ୍ୟୁତିକୃଷ୍ଣ ପହି। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।